ନାଇଁ, ଦିଲ୍ଲୀ ଏବେ ସମସ୍ତ କେବଳ ଭାରତୀୟ ଜନତା ପାର୍ଟିର ନାହିଁ, ସମଗ୍ର ଭାରତର 543 ସାଂସଦ ଯେଉଁମାନେ ନିର୍ବାଚିତ ହେଇଛନ୍ତି, ତାଙ୍କୁ ଶପଥ ନେବାର ଅଛି। ଏତେ ସବୁ ଦଳର ସାଂସଦ ଯାଉଛନ୍ତି ଦିଲ୍ଲୀ, ତେଣୁକରି ଶପଥ ନେବୁ ଆମେ।
ଫୋକସ୍ ଓଡ଼ିଶାରେ ରହିଛି, କାହିଁକିନା ଯେହେତୁ ଦେଶର ସ୍ଥିତି ଓଡ଼ିଶା ସପୋର୍ଟ କଲା, ଓଡ଼ିଶାର 20 MP ଗଲେ ଆପଣମାନେ ଶପଥ ଗ୍ରହଣ ହେବ, ସେଥିରେ ବି ସାମିଲ ହେବେ ଏବଂ କୁହାଯାଉଛି କେନ୍ଦ୍ରମନ୍ତ୍ରୀ ମଧ୍ୟ ଆପଣମାନେ ସ୍ଥାନ ପାଇବେ।
ନିଶ୍ଚିତ ଭାବରେ ସବୁ ଯେଉଁଠୁ ଯେଉଁଠୁ ଯାଇଛନ୍ତି ନିର୍ବାଚିତ ହେଇକିରି, ବିଗତ ଦିନରେ ତ କେନ୍ଦ୍ରମନ୍ତ୍ରୀ ଓଡ଼ିଶାରୁ ଥିଲେ, ଏଇଥର ମଧ୍ୟ କେନ୍ଦ୍ରମନ୍ତ୍ରୀ ହେବେ, ସେଥିରେ କିଛି ମାନେ ଅସ୍ୱାଭାବିକ ତ ନାହିଁ। ତା ସହିତ ଏଇଠି ଆମେ ଡବଲ ଇଞ୍ଜିନ୍ ସରକାର ବି ତିଆରି ମାନେ ଗଠନ କରିବାକୁ ଯାଉଛୁ।
ଆଶା ଅଛି କି ମନ୍ତ୍ରୀ ପଦ ମିଳିବ ନେଇ?
କାର ମୋର ପଚାରୁଛନ୍ତି? ଶୁଣନ୍ତୁ, ଭାରତୀୟ ଜନତା ପାର୍ଟିରେ କୌଣସି ଆଶା କି ନିରାଶା ବୋଲି ନାହିଁ। ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ବିଭିନ୍ନ ସ୍ତରରେ ବିଭିନ୍ନ ଦାୟିତ୍ୱ ଦିଆଯାଇଥାଏ। ସେ ବୁଥ ସ୍ତରର ବୁଥ କମିଟି ହୁଅନ୍ତୁ କି ବୁଥ ପ୍ରେସିଡେଣ୍ଟ ହୁଅନ୍ତୁ, ତାଙ୍କର ବି କମ୍ ଦାୟିତ୍ୱ ନାହିଁ। ଏଇଠି ଦାୟିତ୍ୱ ଦିଆଯାଏ କୌଣସି ପଦପଦବୀ ମହିମା ମଣ୍ଡିତ ହେବା ପାଇଁ ନାହିଁ କି ଖୁସି ମୌଜ କରିବା ପାଇଁ ନାହିଁ। ମନ୍ତ୍ରୀ ପଦ ଆଶା ରଖିବାର କିଛି ମାନେ ନାହିଁ। ମନ୍ତ୍ରୀ କିଏ ହେବେ ନ ହେବେ ସେଟା ଶୀର୍ଷ ନେତୃତ୍ୱ ତାର ଫଇସଲା କରିବେ, ନିଷ୍ପତ୍ତି ନେବେ। ଯାହା ବି ଦାୟିତ୍ୱ ଦଳ ଦେବେ, ତାକୁ ଆମେ ସୁଚାରୁ ରୂପେ ନିଶ୍ଚିତ ଭାବରେ ମାନେ ନିଷ୍ଠାପରତାର ସହିତ ପ୍ରତିପାଦିତ କରିବା ପାଇଁ ଚେଷ୍ଟା କରିବୁ।
ମିଟିଂରେ କୁହାଯାଏ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ଘୋଷଣା ହେବ ବା ଫଇସଲା ହେବ ବୋଲି କୁହାଯାଉଛି, ସେ ବିଷୟରେ କିଛି?
ଏ ବିଷୟରେ ମୋର ଧାରଣା ନାହିଁ। ଆପଣମାନଙ୍କୁ ଯଦି ଜଣାଥିବ। ବାକି ଆଲୋଚନା ସେଠି ବି ହେଇପାରେ। ଏଠି ତ MLA ମାନଙ୍କ ଦ୍ୱାରା ହିଁ ନିଷ୍ପତ୍ତି ନିଆଯିବ। ଯାହା ବି ହେବ, ମୁଖ୍ୟମନ୍ତ୍ରୀ କିଏ ହେବେ, ଯାହା ବି ହେବେ, MLAଙ୍କ ଦ୍ୱାରା ନିଷ୍ପତ୍ତି ନିଆଯିବ।
ଡାକରା ହେଇଛି, କ'ଣ କାର୍ଯ୍ୟସୂଚୀ ପାଇଁ କୁହାଯାଇଛି?
ଡାକରା ମୁଁ ଯେମିତି କହିଲି ଯେ ଆମମାନଙ୍କ ଶପଥ ନେବାର ଅଛି, ସମସ୍ତ ସାଂସଦମାନଙ୍କର ଶପଥ ପାଠ ପାଇଁ ଯାଉଛୁ।
ବ୍ୟକ୍ତିଗତ ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ହେବ ବୋଲି ଆପଣ ବାର୍ତ୍ତା?
ସେମିତି କହିବା ମୁସ୍କିଲ। ସେଇଟା ବିଧାୟକମାନେ ହିଁ ନିଷ୍ପତ୍ତି ନେବେ। ଯେଉଁମାନେ 78ଟି ବିଧାୟକ ନିର୍ବାଚିତ ହେନ୍ତି, ସେମାନେ ନିଷ୍ପତ୍ତି ନେବେ କିଏ ତାଙ୍କର ମୁଖ୍ୟମନ୍ତ୍ରୀ ହେବ।
ବିଜେପି କୁହାଯାଉଥିଲା ପଶ୍ଚିମ ଓଡ଼ିଶାର ଦଳ, କିନ୍ତୁ ସାରା ଓଡ଼ିଶାରେ ପଦ୍ମମୟ ହେଇଛି। ସାର୍, ଏହାର କାରଣ କ'ଣ ରହିବ?
ବହୁତ ଗୁଡ଼ିଏ ସେଥିରେ ଅଛି ଘଟଣାକ୍ରମ। ପ୍ରଥମତଃ ବିଜେଡ଼ିର ବିଫଳତା, ବିଶେଷ କରିକିରି ବିଗତ 10 ବର୍ଷରେ। ଏ ସରକାର 2019ରେ ହିଁ ଯାଉଥିଲା, କିନ୍ତୁ ସେମାନେ ସ୍ଥାନୀୟ ସରକାରୀ କଳକୁ ଅପବ୍ୟୟ କରିକି ତାଙ୍କର ସପକ୍ଷରେ ମତ କରେଇଥିଲେ। 2019ରେ ଯାଉଥିଲା, କିନ୍ତୁ ଏଥର ଆଉ ସେଥିରେ ସଫଳ ହେଇନାହାନ୍ତି। ଯେଉଁ ଭୁଲ ଭଟକା ଆମେ 2019ରେ କରିଥିଲୁ, ଏଇଥର ନିର୍ବାଚନ ଆୟୋଗକୁ ଅନୁରୋଧ କରିକି ସେଣ୍ଟ୍ରାଲ ଫୋର୍ସେସ୍ ଦ୍ୱାରା ପେଟ୍ରୋଲିଂ କରେଇଲୁ, ଷ୍ଟ୍ରଙ୍ଗ ରୁମ୍ର ଆମେ ମ୍ୟାନିଂ କରେଇଲୁ ଏବଂ କାଉଣ୍ଟିଂ ସେଣ୍ଟରରେ କେନ୍ଦ୍ର ସରକାରଙ୍କର କର୍ମଚାରୀଙ୍କୁ ନିୟୋଜିତ କଲୁ, ଯଦ୍ୱାରା କି ମ୍ୟାନିପୁଲେସନ୍ କରିବାର ସଫଳ ହେଲେ ନାହିଁ। ତା ସହିତ ମୋଦିଜୀଙ୍କର ବିଗତ 10 ବର୍ଷର କାମ, ତାଙ୍କର ଗ୍ୟାରେଣ୍ଟି, ଭାରତ ଓଡ଼ିଶା ଯେତିକି ବିଗତ 10 ବର୍ଷରେ ଅନୁଦାନ ପାଇଛି, ପାଖାପାଖି 18,83,087, ବଢ଼ିଯାଇଥିଲା ପରବର୍ତ୍ତୀ 18,87,000 କୋଟି 10 ବର୍ଷରେ, ଯେଉଁଟାକି 2093 କୋଟି ଥିଲା 10 ବର୍ଷ UPA ଟାଇମ୍ରେ। ତେଣୁ ବହୁତ ଗୁଡ଼ିଏ ତାର କାରଣ ଅଛି ଏବଂ ଏଇ ସରକାର ଯିବା ଦରକାର ବୋଲି ସମସ୍ତଙ୍କ ମନରେ ଗୋଟେ ଆସିଯାଇଥିଲା। ସେମାନେ ଏଠି ଗୋଟେ ପରିବର୍ତ୍ତନ ଚାହୁଁଥିଲେ, ରୋଷ ଆସିଯାଇଥିଲା, ଏଠି ଗଣତନ୍ତ୍ର ମରିଯାଇଥିଲା, ଗୋଟେ ସରକାରୀ ଅଧିକାରୀଙ୍କ ଦ୍ୱାରା ପରିଚାଳିତ, ଯେଉଁଟା ବିଜେଡ଼ିରେ ଥିବା ସାଂସଦ, ବିଧାୟକ, ମନ୍ତ୍ରୀମାନେ ମଧ୍ୟ ମାନେ ବହୁତ ତାଙ୍କୁ ଆଘାତ ପହଞ୍ଚିଥିଲା, କିନ୍ତୁ ସେମାନେ ନିରୁପାୟ ହେଇକି ଚୁପ୍ ରହିବାକୁ ବାଧ୍ୟ ହେଇଥିଲେ। ତାଙ୍କର କାରଣ ଯାହା ବି ହେଇପାରେ। ତେଣୁକରି ବହୁତ ଗୁଡ଼ିଏ କାରଣ ଅଛି।
ସାର୍, ବିଜେପି ଆଦିବାସୀକୁ ଫୋକସ୍ କରୁଛି କୁହାଯାଉଛି। ଆପଣ ମଧ୍ୟ ଆଦିବାସୀରୁ ଯେହେତୁ ଆଇଛନ୍ତି, ହ୍ୟାଟ୍ରିକ୍ କରିଛନ୍ତି, କୁହାଯାଉଛି ଆପଣଙ୍କୁ କେନ୍ଦ୍ରରେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ମିଳିବ।
ସେମିତି କିଛି ନାହିଁ। ଆଦିବାସୀମାନଙ୍କୁ ଫୋକସ୍ ମାନେ ନୁହଁ ଯେ ମନ୍ତ୍ରୀ କରିଦେବା। ଆଦିବାସୀମାନଙ୍କୁ ଫୋକସ୍ ମାନେ ହେଉଛି ଆଦିବାସୀ, ଦେଖନ୍ତୁ, ଆଦିବାସୀ ମାନ୍ୟତା କାହିଁକି ଦିଆହେଲା ଗୋଟେ ସମ୍ପ୍ରଦାୟକୁ? କାହିଁକିନା ସେମାନେ ଆର୍ଥିକ ରୂପରୁ, ସାମାଜିକ ରୂପରୁ, ଶିକ୍ଷାଗତ ଦୃଷ୍ଟିରୁ, ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ବହୁତ ପଛରେ ଅଛନ୍ତି। ସେମାନେ କେତେ ଜଲ୍ଦି ଜଲ୍ଦି କିନ୍ତୁ ଏଥିରେ ବିକାଶ କରିକି ଅନ୍ୟାନ୍ୟ ବର୍ଗ ସହିତ ସମାନ ସମକକ୍ଷ ହେବେ, ସେଇଟା ହେଉଛି ଫୋକସ୍ ମୋଦି ସରକାରଙ୍କର। କେବଳ ଆଦିବାସୀ ନାହିଁ, ଯେକୌଣସି ବଞ୍ଚିତ ବର୍ଗ, ଯେକୌଣସି ବଞ୍ଚିତ ସମ୍ପ୍ରଦାୟ କି ଗୋଟେ ସାଧାରଣ ବର୍ଗରେ ମଧ୍ୟ ଯେମିତି 10% ଇକୋନୋମିକାଲି ୱିକର ସେକ୍ସନକୁ ରିଜର୍ଭେସନ୍ ଦିଆଗଲା, ସେଇଟା ମଧ୍ୟ ଯେ ଯେଉଁଟା ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ହେଉଛି, ସମାଜର ଅନ୍ତିମ ପକ୍ଷରେ ଠିଆ ହେଇଥିବା ବ୍ୟକ୍ତି ମଧ୍ୟ ଆଗକୁ ଆସିକି ଅନ୍ୟମାନଙ୍କ ସହିତ ସମକକ୍ଷ ହେଇକି ଗୋଟେ ମଣିଷ ଭାବରେ ଯେମିତି ସମ୍ମାନଜନକ ଭାବରେ ବଞ୍ଚିକି ରହିପାରିବ, ସେଇଟା ହେଉଛି ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ। କେବଳ ଆଦିବାସୀ ନୁହଁ, ସବୁ ବର୍ଗଙ୍କ ପାଇଁ।
ବିଏସକେୱାଇ କାର୍ଡ଼ ସରକାର ବଦଳିଲା ପରେ ଆଜିକା ଡେଟ୍ର ଲୋକ ରୋଗୀ ବହୁତ ହନ୍ତସନ୍ତ ହେଉଛନ୍ତି ଘରୋଇ ହସ୍ପିଟାଲ। ଏକୁ ଆପଣ କେମିତି ଦେଖୁଛନ୍ତି ଆଉ?
ଶୁଣନ୍ତୁ, BSKY ବିଷୟରେ ମୋର ବେଶୀ କିଛି ଧାରଣା ନାହିଁ। BSKY କ'ଣ କରେ, କ'ଣ ସେଥିରେ ତା'ର ସୁବିଧା ମିଳେ, କିନ୍ତୁ କିଛି କିଛି ଯାହା ଶୁଣିବାକୁ ପାଇଛୁ, ବିଏସ୍କେୱାଇରେ ସମସ୍ତଙ୍କୁ ମଧ୍ୟ ମିଳିନାହିଁ, ଯୋଗ୍ୟ ବ୍ୟକ୍ତିଙ୍କୁ କିଛି ଲୋକଙ୍କୁ ମିଳିଛି ଏବଂ ସେଇମାନଙ୍କୁ ଛିଙ୍କ ହେଲେ ମଧ୍ୟ, ଶୁଣନ୍ତୁ, ଛିଙ୍କ ହେଲେ ମଧ୍ୟ ବିଜେଡ଼ିର ନେତାମାନେ ନେଇକି ବାହାରେ ଟ୍ରିଟମେଣ୍ଟ କରୁଥିଲେ, 2-3 ଲକ୍ଷର ବିଲ୍ କରୁଥିଲେ ଏବଂ କମିଶନ ନେଉଥିଲେ ବୋଲି ଆମେ ଶୁଣିବାକୁ ପାଉଛୁ। ସେ ବିଏସ୍କେୱାଇ ଯାହା ହେବ, ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ହେଉଛି ପ୍ରତି ଜିଲ୍ଲାରେ ଗୋଟେ ମେଡ଼ିକାଲ କଲେଜ ହେବ, ପ୍ରତି ଜିଲ୍ଲାରେ ନର୍ସିଂ କଲେଜ ହେବ, ପ୍ରତି ଜିଲ୍ଲାରେ ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ ହେବ। ଏଇଟା ଆପଣ ଦେଖନ୍ତୁ, ବିଏସ୍କେୱାଇ କି ଆୟୁଷ୍ମାନ ଭାରତକୁ ଦେଖନ୍ତୁନି, ତା ବ୍ୟତୀତ ଆୟୁଷ୍ମାନ ଭାରତ ନିଶ୍ଚିତ ଭାବରେ ଆମେ ଏଇଠି ଇମ୍ପ୍ଲିମେଣ୍ଟ କରିବୁ। ତେଣୁକରି ସ୍ୱାସ୍ଥ୍ୟ ସେବାରେ ବିଏସ୍କେୱାଇ ଯେ ବହୁତ କିଛି କରିଦେଉଥିଲା ଲୋକଙ୍କୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ, ସେଇଟା ନୁହଁ। ଆମେ ଯେମିତି ପ୍ରତି ଜିଲ୍ଲାରେ ସୁପର ସ୍ପେଶାଲିଟି ହେଲା, ହସ୍ପିଟାଲ ହେଲା, ମେଡ଼ିକାଲ କଲେଜ ହେଲା, ୟାଠୁ ବଡ଼ ସୁବିଧା କ'ଣ ମିଳିପାରେ?